ପୁରା ଏତେ ବଢିଆ ମତେ ମାନେ ଗୋଟେ ସେକେଣ୍ଡ ଛାଡୁନାହାନ୍ତି।
ରେଡ୍ ହେଲା।
ମାଉସୀ ମାଉସୀ ମାଉସୀ, ଏ ବଡ ଯା ଯିଏ ଆସିଥିଲେ ସକାଳୁ ଗାଧେଇ ପାଧେଇ
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ। ଗଜେନ୍ଦ୍ର ସ୍ତୁତି ଶୁଣି ହରି ଗଜ କୁମ୍ଭୀର ପାଶେ ମିଳି ଦୁହିଙ୍କି କରିଲେ ଉଦ୍ଧାର। ଚରିତ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ଗଜେନ୍ଦ୍ର ବୋଲେ ମୋକ୍ଷ ବାଣୀ। ଏମନ୍ତ ବୁଦ୍ଧି ସେ ବିଚାରି, ଚଞ୍ଚଳ ମନ ସ୍ଥିର କରି, ପରମ ଜପ ସେ ଜପିଲା, ଯେ ପୂର୍ବ ଜନ୍ମେ ଶିକ୍ଷା ଥିଲା। ବୋଲେ ଆନନ୍ଦ ଗଦ ଗଦେ, ଆଦ୍ୟ ଓଙ୍କାର ବ୍ରହ୍ମ ପଦେ। ହରି ହରି ବୋଲ। ଗଜେନ୍ଦ୍ର ଉବାଚ। ଗଜ କୁମ୍ଭୀର ତମେ ତ ଆଗରୁ ଜାଣିଥିବ ନା?
ଏଇଟା ତ ସହଜ ବିଷୟ।
ଗଜ ଗୋଟେ ତ୍ରିକୁଟ ପର୍ବତରେ ଥିଲା। ସିଏ ତାର ଶୋଷ ହେଲା, ଶୋଷରେ ଆସିଲା ପାଣି ପିଇବାକୁ। ଯେଉଁ ପୁଷ୍କରିଣୀରେ ପାଣି ପିଇଲା, ତା ସ୍ତ୍ରୀ ପିଲାମାନେ ସବୁ ସାଙ୍ଗସାଥି ନେଇକିରି ସେଥିରେ ଖେଳିଲେ ପାଣିରେ। ସେଇଠି ଥିଲା କୁମ୍ଭୀର। ସିଏ କହିଲା, କିଏ ମୋ ଜଳରେ ଆସି ଏମିତି କରୁଛି? ସିଏ ଆସି କ'ଣ କଲା, ରାଗିକିରି ତା ଗୋଡ଼ଟାକୁ ଗଜକୁ ଧରିକି ଟାଣିଲା, କାମୁଡ଼ିକି ଧରିଲା। ତାର ସ୍ତ୍ରୀ ପିଲା, ତାର ବନ୍ଧୁ ବାନ୍ଧବ ସମସ୍ତେ ଏଣେ ଟାଣୁଛନ୍ତି, ଏଣେ କୁମ୍ଭୀର ତାକୁ ପାଣିକି ଟାଣୁଛି ଗଜକୁ। ଦେଖିଲା ନିରୁପାୟ। 100 ବର୍ଷ ଏମିତି ଚାଲିଲା ଗଜ କୁମ୍ଭୀର ଯୁଦ୍ଧ। ଗତ ଅଧ୍ୟାୟରେ ଆମେ ପଢ଼ିଛୁ ଗଜ କୁମ୍ଭୀର ଯୁଦ୍ଧ 100 ବର୍ଷ। ଗଜ ଦେଖିଲା, ମଲି ଏଥରକ, ଆଉ କିଏ ମୋତେ ରକ୍ଷା କରିବ? ମୋର ବନ୍ଧୁ ବାନ୍ଧବ ଯିଏ ସବୁ, ମୋ ସ୍ତ୍ରୀ ଛୁଆ ସବୁ ଆସି ଟାଣିଲେ, ତଥାପି ତ ଏ କୁମ୍ଭୀର ଛାଡ଼ୁନି, ଓଲଟା ପାଣିକି ଟାଣୁଛି। ତେଣୁ ପୂର୍ବ ଜନ୍ମର ଆସିଗଲା ସ୍ମୃତି। ନାରଦଙ୍କ ବିଷୟରେ ବି ଗତ ଅଧ୍ୟାୟରେ ଆମେ ନାରଦ ତାଙ୍କ ପୂର୍ବଜନ୍ମ ବୃତ୍ତାନ୍ତ କହିଛନ୍ତି। ପୂର୍ବଜନ୍ମ କହିଲେ, ମୋର ବି ସେମିତି ପୂର୍ବଜନ୍ମର ପୁଣ୍ୟ ଥିଲା ବୋଲି ମୁଁ ଭଗବାନଙ୍କୁ ଜପ କରୁଛି, ନାରାୟଣ ନାରାୟଣ। ପୂର୍ବଜନ୍ମ ନାରଦ ଥିଲେ ଗୋଟେ ଦାସୀର ପୁତ୍ର, ଅଭିଶାପରେ ହେଇଥିଲେ ଦାସୀର ପୁତ୍ର। ମା ପାଖରେ ଜଣଙ୍କ ଘରେ ଚାକରାଣୀ ମା ଥିଲେ ନା, ସେଇଠି ସାପ କାମୁଡ଼ିଲା ମାକୁ। ସେତିବେଳେ ଇଏ ଛୋଟ ହେଇଥିଲେ ନାରଦ। ଚାରିଜଣ ସାଧୁ ଆସିଲେ, ତାଙ୍କ ସେବା କଲେ, ଅଇଁଠା ଖାଇଲେ, ସେ ଖୁସି ହେଇ ଜ୍ଞାନ ଦେଲେ। ତାପରେ ଜ୍ଞାନ ହେଇକି ଯାଇକି ଜଙ୍ଗଲରେ ବସିଲେ। ଜଙ୍ଗଲରେ ବସି ପ୍ରଭୁ ଟିକେ ହୃଦୟରେ ଦେଖିଦେଇକିରି ତାପରେ ପ୍ରଭୁ ପୁଣି ଖୋଜିଲେ। ପ୍ରଭୁ ତାଙ୍କୁ ଧ୍ୟାନରେ କହିଲେ, ଦେଖେ, ତୁ ଏ ଜନ୍ମରେ ମୋତେ ପାଇବୁନି, ଯେହେତୁ ତୁ ସାଧୁଙ୍କ ସେବା କରିଥିଲୁ, ମୋତେ କିଞ୍ଚିତ ଦର୍ଶନ କଲୁ, ତୁ ସେମିତି ସାଧୁଙ୍କ ସେବା ଜାରି ରଖ, ମୋ ପାଦରେ ମନ ଦେ, ଗତ ଜନ୍ମରେ ତୋ ସ୍ମରଣ ଆସିଯିବ। ସେୟା ହେଇଛି ନାରଦଙ୍କର। ହଁ, ନାରଦ ବ୍ରହ୍ମାଙ୍କର ପୁଅ ହେଇ ଜନ୍ମ ହେଲେ, ମାନସ ପୁତ୍ର ନାରଦ। ସେୟା କହୁଛନ୍ତି, ମୋର ସେଥିପାଇଁ ପୂର୍ବ ଜନ୍ମର ସ୍ମରଣ ଆସିଗଲା, ମୋ ପ୍ରଭୁଙ୍କୁ ମୁଁ ଡାକୁଛି ନାରାୟଣ ନାରାୟଣ। ନାରଦ ହଁ ସେଇ କଥା। ଏ ଗଜ ଦେଖ, କାହିଁକି ସିଏ ଦେଖିଲା କେହି ନାହାନ୍ତି। ଆମେ ମଣିଷ, ଆମେ ହେଉଛେ ସେଇ ଯେଉଁ ସଂସାର ସରୋବରରେ ଆମେ ଗାଧଉଛେ ନାଇଁ? ମଣିଷର ସବୁ ସଂସାର ମୋର ମୋର ମୋର, ଭଗବାନଙ୍କୁ ମୋର କେତେ କରୁଛନ୍ତି? ସଂସାର ଆଗ, ସଂସାର ଛାଡ଼ି ପାରିବିନି, ଭଗବାନଙ୍କ ଜପ ତପ ଛାଡ଼ିଦେବି, ପୂଜା ଛାଡ଼ିଦେବି, ସଂସାର ଛାଡ଼ି ପାରିବିନି। ହଁ, ସେଇଆ ଇଏ ଯେଉଁ ଗଜ ଦେଖିଲା, ମୋତେ ଆଉ କେହି ପିଠିରେ ପଡ଼ୁନାହାନ୍ତି। କିନ୍ତୁ ଆମେ ମଣିଷ ଏତେ ସ୍ୱାର୍ଥବାଦୀ, ଯେତେବେଳେ ଡାକ୍ତର କହିଦେବ ହବନି, ଏ ପେସେଣ୍ଟ ତମର ହବନି, ଭଗବାନଙ୍କୁ ଡାକ, ସେତେବେଳେ ଆମେ ଦୌଡ଼ିବା ମନ୍ଦିରକୁ, ଆଜି ପୂଜା ପାଠ କର, ଦୀପ ଧୂପ ଦେ, ନଡ଼ିଆ ଭାଙ୍ଗ, ହଁ ଭଲ କରିଦିଅ। କିନ୍ତୁ ଆଗରୁ ପ୍ରଭୁଙ୍କୁ ଡାକୁନଥିବା। ଗଜ ଦେଖ, ଯେମିତି ଦେଖିଦେଲା, ଆଉ କେହି ମୋତେ ଉଦ୍ଧାର କରି ରଖିଲା ବାଲା କିଏ? କେବଳ ଭଗବାନ। ଡାକ୍ତର ହେଲେ ବି ଲେଖିବେ RX, ଭଗବାନଙ୍କୁ ସ୍ମରଣ କରି ଡାକ୍ତର ଅପରେସନ୍ କରନ୍ତି। ହଁ, ତେଣୁ ଏ ଗଜ ଦେଖିଲା, ମୋର ଆଉ କେହି ପିଠିରେ ପଡ଼ିବେନି। ପୂର୍ବଜନ୍ମରେ ତାର ପୁଣ୍ୟ ଥିଲା, ପରମ ଜପ ସେ ଜପିଲା, ଯେ ପୂର୍ବଜନ୍ମେ ଶିକ୍ଷା ଥିଲା। ତେଣୁ ପୂର୍ବଜନ୍ମର ପୁଣ୍ୟ ନଥିଲେ ତମେ ପ୍ରଭୁଙ୍କ ଆଡ଼କୁ ଆସିପାରିବନି, ଏଇଟା ସତ କଥା।
ହଁ, ତେଣୁ ସିଏ ସବୁ ଦେଖିଲା, ଆଉ ମୋତେ ଏଠି କେହି ରକ୍ଷା କରିପାରିବେନି। ଓଙ୍କାର ପ୍ରଭୁଙ୍କୁ କହିଲା, ମୁଁ ଯାଉଛି, ମୋ ପ୍ରଭୁଙ୍କୁ ଡାକିବି, ମୋ ପ୍ରଭୁ ରକ୍ଷା କରିବେ। ଗଜ ସ୍ତୁତି କରୁଛି, ଆମେ ଶୁଣିବା। ଏଇ ସ୍ତୁତି ଭାରି ମଙ୍ଗଳ, ଶୁଣିଲେ ଗଜ ସ୍ତୁତି।
ସେ ଗୀତଟା ନାହିଁ?
ହଁ, ସେ ତ ଗୀତରେ ଅଛି, ଇଏ ପୁରା ସ୍ତୁତି ଗଜ କରୁଛି। ଗଜ ଗୋଟେ ପଶୁ। ଦେଖ, ଗଜେନ୍ଦ୍ର ଉବାଚ, ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ହରି ହରି ବୋଲ। ତୋର ମହିମା ଚିଦାତ୍ମକ, ଅନାଦି ପୁରୁଷ ବିବେକ, ଜୀବର ଆଦି ବୀଜ ତୁହି, ପରମେଶ୍ୱରେ ନମେ ମୁହି। ହରି ହରି ବୋଲ। ଭଗବାନ କ'ଣ ଆଦି ବୀଜ? ଭଗବାନ ହଉଛନ୍ତି ବାପା। ମା ପେଟରେ କିଏ ସୃଷ୍ଟି କରୁଛି? କିଏ ସୃଷ୍ଟି କରୁଛି କୁହ? ହଁ, ଆମେ କହୁଛେ ପିଲାଟେ ହେଲା, ସେ ପିଲାଟାକୁ ସୃଷ୍ଟି କିଏ କରୁଛନ୍ତି? ତେଣୁ ଭଗବାନ ଆମର ମେନ୍ ପରମ ପିତା ହେଉଛନ୍ତି ପ୍ରଭୁ ନା। ସେଇଆ କହୁଛନ୍ତି, ଜୀବର ଆଦି ବୀଜ ତୁଇ ପରମେଶ୍ୱରେ ନମେ ମୁହିଁ। ତେଣୁ ଏ ପରମେଶ୍ୱର ନାଁରେ ମୁଁ ଆପଣଙ୍କୁ ନମସ୍କାର କରୁଛି। ଗଜ ପୂର୍ବ ଜନ୍ମର ପୁଣ୍ୟ ଥିଲା ବୋଲି ଏସବୁ ଆଡ଼କୁ ଆସିଛି। ଯାହାର ଦେହେ ବିଶ୍ୱ ବସେ, ଜାତ ହୁଁ ଏ ବିଶ୍ୱ ପ୍ରକାଶେ। ଭଗବାନଙ୍କ ଦେହରେ ଯେତେବେଳେ ଦେଖିଲେ ବିଶ୍ୱରୂପ ଦର୍ଶନ, ଯଶୋଦା ଦେଖିଛନ୍ତି ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛି କୃଷ୍ଣଙ୍କ ପାଟି ଭିତରେ। ବଡ଼ ଭକ୍ତ ବୋଲି ତାଙ୍କୁ ଦେଖେଇଲେ ବିଶ୍ୱରୂପ। ତେଣୁ ଭଗବାନଙ୍କ ଦେହରେ ଏ ସଂସାର, ଆମେ କହୁଛେ ଭଗବାନ କେହି ନୁହଁ, ସଂସାର ହେଇଛି ନା, ଏ ଗଛ ଲତା ନଈ ସବୁ ଆଗରୁ ହେଇଛି ନା, ଆମ ଜେଜ ତାଙ୍କ ଜେଜ ତାଙ୍କ ଜେଜ ତାଙ୍କ ଜେଜ ଏମିତି ସବୁ ହେଇଛି। କିନ୍ତୁ କଲାବାଲା ପ୍ରଭୁ କରିଛନ୍ତି ଆମମାନଙ୍କ ପାଇଁ। ହଁ, ଏ ବିଶ୍ୱ ସର୍ଜନା ଯହିଁରେ ସ୍ୱୟଂ ଯେ ବିଶ୍ୱରୂପ ଧରେ। ହରି ହରି ବୋଲ। ଗଜ କେତେ ସ୍ତୁତି କରିଛି ଶୁଣ। କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ହରି ହରି ବୋଲ। ତେଣୁ ଭଗବାନଙ୍କୁ ଶରଣ ଗଲେ ଭଗବାନଙ୍କୁ ପାଇବ, ଅହଙ୍କାର ହେଲେ ଭଗବାନ ମିଳିବେ। ଏ ଯେ ସଂସାର ମାୟା ବଳେ, ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ, ପ୍ରକାଶ କରି ତିରୋହିତ କରଇ ଉନ୍ନ ନାଭିବତ, ମଧ୍ୟେ ଦେଖଇ ସାକ୍ଷୀ ରୂପେ କ୍ରୀଡ଼ା କରଇ କଳ୍ପେ କଳ୍ପେ। ଭଗବାନ ଆମ ହୃଦୟ ଭିତରେ ରହିଛନ୍ତି, ହୃଦୟଟା ମଝି ନୁହଁ, ଏ ଭିତରେ ସାକ୍ଷୀ ଭାବରେ ରହିଛନ୍ତି। ଯେମିତି ଗୋଟେ ବୁଢ଼ିଆଣୀ ସୂତା ଆଣିକି ଗୁରେଇ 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 ଘର କଥା ମଝିରେ ସେ ଥବ, କାହିଁ କହିଲ? ସୁରକ୍ଷିତ। ହଁ, ଚାରିଆଡ଼ୁ ବଳ ଏମିତି କରିଦେଇ ମଝିରେ ସେ ଥବ। ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ହରି ହରି ବୋଲ। କାଳେ ସକଳ ଜୀବ ଧରି, ଅନ୍ତକ ରୂପେଣ ସଂହରି। ହରି ହରି ବୋଲ। ଶରଣ ଦେଖ, ଗଜ ଗୋଟେ ପଶୁ ହେଲା, ପ୍ରଭୁ ଆପଣଙ୍କ ପାଦରେ ମୁଁ ଶରଣ। ପ୍ରଭୁଙ୍କ ପାଦରେ ଶରଣ ନ ଆସିଲେ ତମେ ଭଗବାନଙ୍କ କୃପା ପାଇପାରିବ ନାହିଁ। ଅର୍ଜୁନ ଶରଣ ପଶିଥିଲେ, ହଁ, କହିଲେ ମୁଁ ତମ ପାଦରେ ଶରଣ ନା, ତୁ ସମର୍ପଣ ଭାବ ହେଇଯା। କିଏ? କୃଷ୍ଣ କହିଲେ, ଯେତେବେଳେ ରଖିଥିଲେ ମହାଭାରତ ଯୁଦ୍ଧରେ, କହିଲେ ମାରିବିନି, ମୋ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ମୋ ହାତ ଥରିଲାଣି ଆକୁ ମାରିବାକୁ। ଭଗବାନ ଦେଖିଲେ, ଆରେ ଇଏ ଯଦି ଧନୁଶର ନ ଉଠଉଛି, ମୁଁ ମାରିଦେବା ମାନେ ଚକ୍ର ପଠେଇ ଭଗବାନ ମାରିଛନ୍ତି, କିନ୍ତୁ ମାଧ୍ୟମ ଦରକାର। ତେଣୁ ଅର୍ଜୁନକୁ କହିଲେ, ହଁ, ଅର୍ଜୁନ କହିଲେ ପ୍ରଭୁ ମୁଁ କ'ଣ କରିବି? ନା ତୁ ମୋ ଶରଣ ହେଇଯା। ନା ଶରଣ ମାନେ, ଶରଣ ମାନେ କ'ଣ? ନା ଶରଣ ମାନେ ମୁଁ ଯାହା କହୁଛି କର, ଆଉ ପ୍ରଭୁଙ୍କ ଇଚ୍ଛାରେ ତମ ଇଚ୍ଛାକୁ ମିଶେଇ ଦିଅ। ବର୍ଷା ହେଉଛି ପ୍ରଭୁଙ୍କ ଇଚ୍ଛା, ବନ୍ୟା ହେଉଛି ପ୍ରଭୁଙ୍କ ଇଚ୍ଛା, ମରୁଡ଼ି ହେଉଛି ପ୍ରଭୁଙ୍କ ଇଚ୍ଛା, ନା ନାଇଁ? ତେଣୁ ଆମର ଯାହା ନିତ୍ୟ କର୍ମ ହେଉଛି ସିଏ ସବୁ ପ୍ରଭୁଙ୍କର ଦ୍ୱାରା ହେଉଛି।
କାହିଁକିନା ଆମେ କର୍ମ କରିଛେ, ପ୍ରଭୁ ଲେଖିଛନ୍ତି କପାଳରେ। ଆମେ ପ୍ରଭୁଙ୍କୁ କାହିଁ ଦୋଷ ଦେବା? କର୍ମ ଯେତେବେଳେ କରିଥିଲେ ଆମେ ପ୍ରଭୁଙ୍କୁ ଡାକିକି କରିଥିଲେ ସେତେବେଳେ, ହଁ, ପ୍ରଭୁଙ୍କ ପାଇଁ କର୍ମ କରିଥିଲେ। ଆମେ ମନ ଇଚ୍ଛା କର୍ମ କଲେ, ଆଉ ମନ ଇଚ୍ଛା ଆମେ ଦଣ୍ଡ ପାଇବା, ଆଉ ପ୍ରଭୁଙ୍କୁ କାହିଁ ଦୋଷ ଦେବା? ତେଣୁ ଏ ଗଜ ଦେଖ ଶରଣ ପଶିଗଲା ଆଗେ। ସକଳ ହେତୁ କରେ ଅନ୍ତ ତମ ନିବିଡ଼ ଘୋର ପଥ, ସେ ତମ ପରେ ସେହୁ ବସେ ବିରାଜ ରୂପେ ପରକାଶେ, ତାର ମହିମା ବିଚାରଣେ ଏ ଯେତେ ଦେବ ଋଷି ଗଣେ, କେହି ତାହାଙ୍କୁ ନ ଜାଣନ୍ତି ଅନେକ ଶାସ୍ତ୍ର ମତେ ଚିନ୍ତି। ଗଜ କହୁଛି, ପ୍ରଭୁ ଆପଣଙ୍କୁ ଶାସ୍ତ୍ରରେ ଏତେ ଶାସ୍ତ୍ର ପଢ଼ିକିରି ମୁନି ଋଷି ପାଇପାରୁନାହାନ୍ତି, ପାଇପାରିବନି ଶାସ୍ତ୍ରରେ ପ୍ରଭୁଙ୍କୁ। ତମେ କେତେ ଯେତେ ଶାସ୍ତ୍ର ପଢ଼, ମୁଁ ପଢ଼ିଛି ଜାଣିଛି, ଏଇ ଅହଙ୍କାର ଆସିଗଲେ ପ୍ରଭୁଙ୍କୁ ପାଇବନି। ଯିଏ ଭକ୍ତ, ସରଳ ଭକ୍ତ, ମୂର୍ଖ ଭକ୍ତ, ସିଏ ପାଇଯାଉଛି। ଦାସିଆ ପାଇଗଲା ନାଇଁ, ବନ୍ଧୁ ମହାନ୍ତି ପାଇଗଲା, କେତେ କେତେ ଭକ୍ତ, କେତେ କେତେ ଭକ୍ତ ଉଦ୍ଧାର। ସେ ଜ୍ଞାନରେ ପାଇନାହାନ୍ତି, ସେ ପାଇଛନ୍ତି ସରଳ ଭକ୍ତି। ମୋ ପ୍ରଭୁ ଯେଉଁ କହୁଥିଲି ତମକୁ କରମା ବାଇ, ହଁ, ଖେଚେଡ଼ି କରିକି ଦିଏ ଅଗାଧୁଆ ପ୍ରଭୁଙ୍କୁ, ଅଗାଧୁଆ ଖେଚେଡ଼ି କରିକି ଦିଏ, ପ୍ରଭୁ ଆସି ଖାଇଦିଅନ୍ତି। ଗୋଟେ ସାଧୁ ଆସି ତାକୁ କହିଲା, ତୁ ଅଗାଧୁଆ କ'ଣ ଦଉଛୁ ଠାକୁରଙ୍କୁ, ଅଗାଧୁଆ ତୋ ପାପ ହବନି? ସିଏ ସବୁ ତା ପରଦିନ ଗାଧେଇଲା ପାଧେଇଲା, ଚୁଲିଟି ଲିପିଲା, ଗାଧେଇଲା, ରୋଷେଇ କରି ଖେଚେଡ଼ି କରି ଦଉ ଦଉ ଟିକେ ଡେରି ହେଇଗଲା। ପ୍ରଭୁ ଆସିକିରି ଟାଉ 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 ଖାଇଦେଇକି ପଳେଇଲେ। ତାପରେ ସ୍ୱପ୍ନେଇଲେ, କହିଲେ ସାଧୁଙ୍କୁ, କି ପାଠ ପଢ଼ିଲୁ ମୋ ମାଆକୁ? ପ୍ରଭୁ ଆସିବେ, କହିବେ କର ମା କର, ଲୁଗାଟାକୁ ଟାଣି, କର ମା, ଭୋକ ହେଲାଣି, କର ମା ଖେଚେଡ଼ି। କି ପାଠ ପଢ଼େଇଲୁ ମୋ ମାଆକୁ? ମୋ ମା ମତେ ନାଇଁ ନାଇଁ, ସେ ଭକ୍ତି ସେ ସେତିକି ଷ୍ଟେଜ, ତମେ ସେତିକି ଷ୍ଟେଜ ଗଲେ ଦବ, ଏବେ ଦେଇପାରିବନି, ଏବେ ହବନି, ଏ ସଂସାର ଏବେ
କିନ୍ତୁ ତମେ ଏଇନେ କଣ ଅଗାଧୁଆ କରିକି ଦେଇପାରିବ?
ମନ ତ ଟାଣିବନି ନା ଜମା।
ହବନି ନା, ହବନି।
ମନେ
ଟାଣିବନି।
ହଁ ହଁ, ସେଇ ବା ସେଇଟା ଲାଷ୍ଟ ଷ୍ଟେଜ, ସେଇଟା ଲାଷ୍ଟ ଷ୍ଟେଜ, ବୁଝିଲ?
ଅଗାଧୁଆ ଟିକେ ଲୁଗା ପାଣି ବାଜିଗଲେ ନଈକୁ ଆଇଲେ।
ସେଇଠୁ ପ୍ରଭୁ ଯେମିତି ସ୍ୱପ୍ନେଇଲେ ସେ ସାଧୁକୁ, କହିଲେ କ'ଣ ମୋ ମାଆକୁ ପାଠ ପଢ଼େଇଲୁ? ମୋ ମା ବେଳାବେଳି ମତେ କରିକି ଦେଇଦିଏ, ମୁଁ ଖାଇକି ମନ୍ଦିର ପଳେଇ ଆସେ, ମନ୍ଦିର ଡେରି ହେଇଯାଉଛି, ଏଣେ ନୀତି ହବ ବୋଲି ପଣ୍ଡା ପଡ଼ିଆରି ଆସୁଛନ୍ତି, ହଁ, ତେଣୁ ମୁଁ ଖାଇପାରୁନି ଆଉ ମୋ ମା ପାଖରେ। ହଁ, ମୋ ମାକୁ କହ ଯେମିତି ଦଉଥିଲା ସେମିତି ଦବ। କରମା ବାଇ ଭକ୍ତ ତାଟିଆ ଯୋଉ ନିମେଇ ଯୋଉ ପିତେଇ ବୁଢ଼ୀ ପିତା ନେଇକି ଦଉଥିଲା, ମୋ ପୁଅ, ମୋ ପୁଅ ଖାଇଦେ ପିତା ଟିକେ, ଦିନ ଯାକ କେତେ ମିଠା ଖାଉଛୁ ନା, ତୋର ଡାଇବେଟିସ୍ ହେଇଯିବ, ଖାଇଦେ ପିତା ଟିକେ। ଦେଖ ଭାବ, ଏଇ ହଉଛି ଭାବ। ତାକୁ ପୋଲିସ ଘଉଡ଼େଇଲେ, ହେ ବୁଢ଼ୀ ଯା ପଳା। ଏ ଯେତେବେଳେ ବହୁତ ହେଇଯାଏ ଲୋକ ଗହଳି, ବୁଢ଼ୀ ଯାଇ କାନ୍ଦିଲା, ମୋ ପୁଅ ଆଜି ପିତା ଖାଇନି, ମୋ ପୁଅର ଦେହ ଖରାପ ହବ, ମୋ ପୁଅ ଖାଇନି। କାନ୍ଦିଲା ତା ଘରେ, ଝୁପୁଡ଼ି ଘର ଗୋଟିଏ, କାନ୍ଦିଲା। ରାଜାଙ୍କୁ ସ୍ୱପ୍ନ ହେଲା, ମୋ ମାଆକୁ ପେଲି ବାହାର କରିଦେଇଛ ନା, ମୋ ମା ମୋତେ ପିତା ଦେଇନି ଆଜି ଖାଇବାକୁ, ଯା ମୋ ମାଆକୁ ଆଣ। ରାଜା ଆଶ୍ଚର୍ଯ୍ୟ, କିଏ ଗୋଟେ ଏତେ ବଡ଼ ବୁଢ଼ୀ ମଣିଷ, ସେ ଏତେ ଭକ୍ତ, ପିତା ଆଣି ଦେଲେ ପ୍ରଭୁ ଖାଆନ୍ତି, ତାଙ୍କୁ ଉଡ଼େଇ ଦେଲେ ପ୍ରଭୁ ଖାଉନାହାନ୍ତି। ହଁ, ତାକୁ ଆଣି ଠିଆ କରେଇଲେ, କାନ୍ଦିଲା, କହିଲା ମୋ ପାଇଁ ତୁ ଖାଉନୁ ନା? ସେ ଭକ୍ତ ଦେଖ କେତେ ଭକ୍ତ। ତେଣୁ ସେଇ ହେଉଛି ଭକ୍ତ। ତେଣୁ ଭକ୍ତ ହିଁ ପାଇବ, ଜ୍ଞାନୀ ପାଇବନି, ଯୋଗୀ ପାଇବନି। ଯୋଗ ଯେତେ କଲେ ବି ପ୍ରଭୁଙ୍କୁ ପାଇବନି। କେବଳ ସରଳ ଭକ୍ତି, ସରଳ ବିଶ୍ୱାସ ପ୍ରଭୁଙ୍କୁ ପାଇଯିବ। ସେଇଆ କହୁଛନ୍ତି, ଏ ଯେତେ ଋଷି ଗଣେ ତାର ମହିମା ବିଚାରଣେ କେହି ତାଙ୍କୁ ନ ଜାଣନ୍ତି, ଅନେକ ଶାସ୍ତ୍ର ମତେ ଚିହ୍ନି। ଯେତେ ଶାସ୍ତ୍ର ତମେ ତର୍କ ବିତର୍କ କଲେ ପ୍ରଭୁ ରହିବେନି। ଶବରୀଠୁ ଅଇଁଠା ଫଳ ଖାଇଗଲେ, ଅଇଁଠା ଫଳ। ହଁ, ବିଦୁର ସ୍ତ୍ରୀ ଚୋପା ଦେଲା, ଏତେ ବିହ୍ୱଳ ହେଇଗଲା ପ୍ରଭୁଙ୍କୁ ଦେଖିକିରି। ପ୍ରଭୁ ଆସିଛନ୍ତି ତା ଘରକୁ, ଚୋପାକୁ କ'ଣ କରୁଛି, ପ୍ରଭୁଙ୍କୁ କହୁଛି କଦଳୀକି ଫୋପାଡ଼ି ଦଉଛି। ଚୋପା ପ୍ରଭୁଙ୍କୁ ଦଉଛି, କଦଳୀକୁ ଏତେ ଦେଖିଲା ବେଳକୁ ଖାଲି କଦଳୀ ଗଦା ହେଇଛି, ଚୋପା ନାହିଁ। ଦେଖିଲ, ନହେଲେ ପ୍ରଭୁଙ୍କୁ ପାଇବ। କେ ତାର ମହିମା ଜାଣିବ ଯହିଁ ବ୍ରହ୍ମନ୍ତି ଭ୍ରମନ୍ତି ବ୍ରହ୍ମା ଶିବ ହରି ହରି ବୋଲ। ଜାଣିଥିବ ଆମେ ଭାଗବତରେ କେତେ ଶୁଣି ଶୁଣି ଆଇଲେ, ବ୍ରହ୍ମାଙ୍କୁ କେମିତି କଲେ, ନାମ ଦେଲେ ପ୍ରଭୁ ଶିବକୁ ମୋହିନୀ ରୂପ। ବ୍ରହ୍ମା ଗାଈ ବାଛୁରୀ ନେଇ ଯାଇଥିଲେ, କ'ଣ କଲେ ପ୍ରଭୁ, ଗୋବିନ୍ଦ ନାମ ଦେଲେ ବ୍ରହ୍ମା।
ନଟ ଆକୃତି ପ୍ରାୟ ଖେଳେ ମାୟା ଗହନ ଶୟଳେ। ହରି ହରି ବୋଲ। ନଟ ଖେଳ ମାୟା, ଏଇଟା କ୍ରୀଡ଼ା ଘର ଭଗବାନଙ୍କର। ଆମେ ଛୁଆ ଯେମିତି ଖେଳନ୍ତି ସବୁ ଥୋଇକିରି ସଢ଼େଇ ଫଡ଼େଇ, ଆଜିକାଲି ଯେଉଁ ଉନ୍ନତ ଧରଣର ଖେଳ ନା ଖେଳ, ଭଗବାନଙ୍କ ସଂସାର ହେଉଛି ସେମିତି ଗୋଟେ ଖେଳ, ଖେଳୁଛନ୍ତି ଭଗବାନ। ମନ କର୍ମରୁ ଦୂର ଯେହି, ସେ ହରି ରଖୁ ମୋର ଦେହି। ହରି ହରି ବୋଲ। ଯାର ମହିମା ମୁନି ଜନେ, ସକଳ ଶାସ୍ତ୍ରେ ଅନୁମାନେ, ବିମୁକ୍ତ ସଙ୍ଗ ସାଧୁ ଜନେ, ତପ ସାଧନ୍ତି ଘୋର ବନେ। ଭୂତଙ୍କ ଆତ୍ମଭୂତ ଯେହୁ, ସେ ହରି ମୋର ଗତି ହେଉ। ଯାହାର ଜନ୍ମ କର୍ମ ନାହିଁ, ଅପର ଗୁଣ ଦୋଷ କାହିଁ, ତଥାପି ଲୋକ ରକ୍ଷା ଅର୍ଥେ ଆପେ ସମ୍ଭବ ଏ ଜଗତେ। ହରି ହରି ବୋଲ। ଭଗବାନ ଯେଉଁ ଅବତାର ସବୁ ନେଇଛନ୍ତି, ଭଗବାନ କ'ଣ ଦରକାର? ହଁ, ଭଗବାନ କି ଦରକାର ଅଛି ବୋଲି ଆସିଛନ୍ତି କି? ଭଗବାନ କେବଳ ଭକ୍ତ ପାଇଁ ଆସିଛନ୍ତି। କିନ୍ତୁ ଭଗବାନଙ୍କର ଜନ୍ମ ନାହିଁ ନା କର୍ମ କିଛି ନାହିଁ, କର୍ମ ନାହିଁ। ଭଗବାନ କିଛି କରୁନାହାନ୍ତି, ଭଗବାନ ଖାଲି ସାକ୍ଷୀ ଭାବରେ ଅଛନ୍ତି ସମସ୍ତଙ୍କ ହୃଦୟରେ। ତଥାପି କାହିଁକି ଅବତାର ନେଉଛନ୍ତି ପ୍ରଭୁ? ଭଗବାନ ରାମଚନ୍ଦ୍ର ଆସିଲେ, କୃଷ୍ଣ ଆସିଲେ, କାହିଁକି ଆସିଲେ? ଲୋକମାନଙ୍କୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ସାଧୁ ସନ୍ତକୁ ରକ୍ଷା କରିବେ, ଆଉ ଲୋକମାନଙ୍କୁ ଶିକ୍ଷା ଦେବେ। ନିଜର ବାପ କଥା ପାଳନ କରିବା ପାଇଁ, ପିତୃସତ୍ୟ ପାଇଁ ସବୁ ଛାଡ଼ି ଛୁଡ଼ି ଦେଇ ଖାଲି ପାଦରେ ଜଙ୍ଗଲରେ ବୁଲିଲେ, ଏଇ ପିଲାମାନଙ୍କୁ ଶିକ୍ଷା ନା ନାଇଁ? ସ୍ୱମାୟା ବଳେ ଜଗତ ସୃଷ୍ଟି ପାଳନ କରେ ଅନ୍ତ। ହରି ହରି ବୋଲ। ଭଗବାନ ନିଜ ବାହାରେ ମନ ହେଲେ ସାଙ୍ଗେ ସାଙ୍ଗେ ସୃଷ୍ଟି ଧ୍ୱଂସ, ପୁଣି ତାଙ୍କ ଇଚ୍ଛା ହବ ସୃଷ୍ଟି। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ, ମନ ବଚନେ ଅଗୋଚର, ପରମ ଆତ୍ମା ସୁଖ ଘର। ହରି ହରି ବୋଲ। ତେଣୁ ତମେ କହିବ ଆମେ ଏଇ ଜନ୍ମରେ ଅଛୁ, କେତେ ଜନ୍ମରେ ବି ତମେ ଥବ, ପୁଣି ସତ୍ୟଯୁଗ ହେଲେ ତମେ ବି ଥବ, କୋଉ ଭାବରେ ଥବ, କୋଉ ଭାବରେ ଥିବ, କର୍ମ ଅନୁସାରେ ସେଇଠି ଆମକୁ ଜନ୍ମ ଦେବେ। ସୂକ୍ଷ୍ମ ନିର୍ମଳ ରୂପ ଯାର ପଣ୍ଡିତ ଜନଙ୍କ ଗୋଚର। ପଣ୍ଡିତ ମାନେ ଜାଣିବେ, ମୂର୍ଖ ମାନେ ଜାଣିବେନି। ସୃଷ୍ଟି ତ ହଉଛି ଏମିତି ଆଉ କଣ। ହଁ, ଯାହାକୁ ସତ୍ୱ ଗୁଣେ ପାଇ ନିଷ୍କାମ ଚିତେ ଯେ ବାଧାଇ, କୈବଲ୍ୟନାଥ ନମସ୍ତୁତେ ନିର୍ବାଣ ସୁଖ ଯାଉ ଚିତେ। ହରି ହରି ବୋଲ। ତେଣୁ ଭଗବାନଙ୍କୁ କେମିତି ପାଇବ? କାମନା ମୁକ୍ତ, ନିଷ୍କାମ, କାମନା ରଖିବନି। କର୍ମ କରୁଛି, ମୋର ଗୋଟେ କାମନା ରଖିବି, ଭଗବାନଙ୍କୁ ପୂଜୁଛି, ମୋର ଏଇ କାମନାରେ ପୂଜା କରିବି, ଏଇ କାମନା ମନସ୍କାମନା ପୂର୍ଣ୍ଣ ହେଲାନି ତ ମୋ ପ୍ରଭୁଙ୍କୁ ପୂଜା କରିବିନି। ସେମିତି ନୁହେଁ, ସେଇଟା ନୁହେଁ। କାମନା ରହିଲେ ଭଗବାନଙ୍କୁ ପାଇବନି। ତୁନାଥ ଶାନ୍ତ ଘୋର ରୂପୀ ମୂଢ଼ ଧର୍ମେଣ ବିଶ୍ୱବ୍ୟାପୀ, ଯେ ନିର୍ବିଶେଷ ସାମ୍ୟ ରୂପ ନମସ୍ତେ ଜ୍ଞାନ ଘନ ରୂପ। ହରି ହରି ବୋଲ। କ୍ଷେତ୍ରଜ୍ଞ ରୂପୀ ନମୋ ନମ, ସର୍ବଜ୍ଞ ସାକ୍ଷୀ ନିଜ ଧାମ, ସକ ସେ ଜଗତ ଆଦି ମୂଳ, ମୂଳ ପ୍ରକୃତି ସୂକ୍ଷ୍ମ ସ୍ଥୂଳ, ସର୍ବ ଇନ୍ଦ୍ରିୟ ଗଣ ଦ୍ରଷ୍ଟା, ସର୍ବ ବିଷୟ ଆଦି ସ୍ରଷ୍ଟା, ଅଭକ୍ତ ଜନେ ଅପ୍ରକାଶ, ଭକତ ପଦେ ରବିତ୍ରାସ। ହରି ହରି ବୋଲ। ଅଭକ୍ତ ଜନେ ଅପ୍ରକାଶ, ଅଭକ୍ତ ଯିଏ ଭକ୍ତ ନୁହେଁ ସେମାନେ ଭଗବାନଙ୍କୁ ଦେଖିପାରିବେନି। ଯିଏ ଭକ୍ତ ସିଏ ଭାବିବ ମୋ ପ୍ରଭୁ ଏଇଠି ଅଛନ୍ତି, ସବୁଠି ମୋ ପ୍ରଭୁ ଅଛନ୍ତି। ଅଭକ୍ତ ମାନେ ଯୁକ୍ତି କରିବେ, କୋଉଠି ପ୍ରଭୁ ଅଛନ୍ତି ଦେଖିଲ, ଯେମିତି ହିରଣ୍ୟକଶିପୁ କହିଲା ପ୍ରହ୍ଲାଦ, ଦେଖିଲ ତୋର କି ଏ ଖୁମ୍ବ ଭିତରେ ଦେଖା ଆସିଲେ ନାହିଁ ପ୍ରଭୁ। ହଁ, ଅଖିଳ କାରଣ ସ୍ୱରୂପୀ ଅଦ୍ଭୁତ ରୂପେ ବିଶ୍ୱବ୍ୟାପୀ। ଅଦ୍ଭୁତ ରୂପ ନେଇଗଲେ ନରସିଂହ ବର ପାଇଲା ବ୍ରହ୍ମାଙ୍କଠୁ। ନର ହାତରେ ପଶିବି ମରିବିନି, ପଶୁ ହାତରେ ମରିବିନି, ନରସିଂହ। ଦେଖ ଭଗବାନ କ'ଣ ଉପରେ ବେଶୀ ଚାଲାକ? ହଁ, ବର ମାଗିଦେବ ମୁଁ ଏ ଅମର ହେଇଯିବି। ଅଛନ୍ତି ନାରାୟଣ, ସବୁର ସମାଧାନ କଲା ବାଲା ସିଏ। ସର୍ବ ଆଗମ ବେଦ ସ୍ଥାନ ନମସ୍ତେ ମୋକ୍ଷ ପରାୟଣ। ହରି ହରି ବୋଲ। ସେଇ ବେଦ ଭଗବାନ ସୃଷ୍ଟି କରିଛନ୍ତି, ଆଉ ବେଦ କୋଉଠୁ ଆସିଲା?
ସ୍ୱୟଂ ପ୍ରକାଶ ଗୁଣ ପାଶେ ବନ୍ଦନ ନୋହୁ ତୁ ବିଶେଷେ, ତୁ ଅପବର୍ଗ ପରାୟଣ ନମଇ ତୋହର ଚରଣ। ହରି ହରି ବୋଲ। ତୁ ନାଥ କରୁଣା ସାଗର, ତୋ ପାଦେ ଶରଣ ସୋଦର। ହରି ହରି ବୋଲ। ଅଶେଷ ଜନ୍ତୁ ହୃଦଗତେ ତୋର ପ୍ରକାଶ ଆତ୍ମା ମତେ, ସକଳ ଦେଖୁ ନାଥ ତୁହି ତୋ ଅନୁଭବ କେ ଜାଣଇ, ତୁ ବ୍ରହ୍ମ ପରମ ମଙ୍ଗଳ ନମସ୍ତେ ପ୍ରଭୁ ଆଦି ମୂଳ। ହରି ହରି ବୋଲ। ତୁ ନାଥ କରୁଣା ସ୍ୱରୂପୀ, ତୃଣ କାଷ୍ଟରେ ଅଛୁ ବ୍ୟାପୀ, ମୋହର ପ୍ରାୟ ପଶୁଗଣ ବିପଦ ପାଶୁ କର ତ୍ରାଣ। ହରି ହରି ବୋଲ। କହୁଛି ମୋର ଭଳିଆ ପଶୁ। ତେଣୁ ମଣିଷ ହେଇକି ଯଦି ଅନ୍ୟାୟ ଅତ୍ୟାଚାର କଲା ତାକୁ କ'ଣ କହନ୍ତି? ପାଶବିକ। ମାନେ କ'ଣ? ପଶୁ, ପଶୁ ସମାନ କରନ୍ତି। ମଣିଷ ତମେ କେତେ ଦୁର୍ଲଭ, ତମର ଜ୍ଞାନ ଅଛି, ପଶୁ ଭଳିଆ ଆଚରଣ କରୁଛ। ଇଏ ପଶୁ ହେଇକି ଦେଖ କ'ଣ କହୁଛି, ମୋହର ପ୍ରାୟ ପଶୁଗଣ ବିପଦ ପାଶୁ କର ତ୍ରାଣ। ଗଜ ଆତ୍ମା ଆତ୍ମଜ ଗୃହ ବିତେ ମମତା କରେ ଦୃଢ଼ ଚିତେ, ଯେ ପ୍ରାଣୀ ଗୃହ ବନ୍ଦେ ମଜେ ସେ ତୋତେ କେବେ ହିଁ ନ ଭଜେ। ହରି ହରି ବୋଲ। କିଏ ଡାକେନି ପ୍ରଭୁକୁ? ଏଇଠି କହିଲେ ପଶୁ କହୁଛି, କିଏ ଡାକେନି ପ୍ରଭୁ ଆପଣଙ୍କୁ? ଯେ ପ୍ରାଣୀ ଗୃହ ବନ୍ଦେ ମଜେ, ସଂସାରୀ ଦେଖ, ଗୋଟେ ମେଲୋଡି ହେଇଯାଉ, ହାଉସଫୁଲ, ହଁ, କିନ୍ତୁ ଭଗବାନଙ୍କ ଯେତେବେଳେ କଥା ହଉଥିବ ସେତେବେଳେ ଲୋକ ଆସିବେନି। କାହିଁକି ନା ମୋ ସଂସାରରେ କାମ ଅଛି, ମୋ ଘରେ କାମ ଅଛି ନା, ମୋ ଛୁଆ ପିଲା ଅଛନ୍ତି। ହଁ, ସେ ତୋତେ ଯେ ପ୍ରାଣୀ ଗୃହ ବନ୍ଦେ ମଝେ ସେ ତୋତେ କେବେ ହିଁ ନ ଭଜେ, ସେ ଭଗବାନଙ୍କୁ ଭଜନ କରିବନି। ଯେ ମୁକ୍ତ ସଙ୍ଗ ଏ ଜଗତେ ଯେ ତୋତେ ଭଜେ ଅବିରତେ। ହରି ହରି ବୋଲ। ଏଣୁ ବିବେକୀ ପ୍ରାଣୀଙ୍କର ତୁ ନାଥ ଶୁଭ ସୁଖ ଘର। ହରି ହରି ବୋଲ। ତେଣୁ ବିବେକୀ, ଯିଏ ବିବେକୀ ପ୍ରାଣୀ, ସିଏ କହ ମୋର ସୁଖ ଏଇଥିରେ ହିଁ ଅଛି। ସେଇଟା ତ ଆମର କ୍ଷଣିକ ସୁଖ। ସୁଖଟା କ'ଣ ରହୁଛି? ତମେ ଏତେ ବର୍ଷ କ୍ରସ୍ କରି କରି ଆସିଲଣି, ଲାଇଫରେ କେତେ ସୁଖ ଆସିବନି ମନେ ଅଛି? ଏବେ ଭାବିଲ ମନେ ଅଛି? ହେଁ, କିନ୍ତୁ ଏଇ ଯେଉଁ ସୁଖ, କଷ୍ଟ କରି ବହିଛ, କଷ୍ଟ ହଉଛି, ଆଣ୍ଠୁ ହଉଛି, ଏଇ ସୁଖ ରହିଲା ତମର ସେଠି ଲେଖା ହେଇକି। ସେ ସୁଖ ତମ ଚିତ୍ରଗୁପ୍ତ ପାଞ୍ଜି ଖେଳେଇଲେ ବାହାରିବନି, ନାଇଁ, ଏଇ ସୁଖ ବାହାରିବ। ହଁ, ଯେମିତି କଲରାଟା ଖାଇଲେ କ'ଣ ପିତା ଭଲ ଲାଗେନି, କିନ୍ତୁ ଦେହ ପାଇଁ ହିତ। ଏ ଜିନିଷ ସେ କଷ୍ଟ, ବର୍ତ୍ତମାନକୁ କଷ୍ଟ, କିନ୍ତୁ ପରେ ଇଏ ତମକୁ ସୁଖ ଦବ। ଆଉ ସଂସାର ତମକୁ ସୁଖ ଦବନି। ଏଠି ସଂସାର କଥା କିଛି ଉଠିବନି, ଖାଲି କ'ଣ ଅନ୍ୟାୟ କରୁଛୁ ସେଇଠି ଉଠିବ, ଉଠିଦବ। ପାପ କ'ଣ କରୁଛୁ ସଂସାର, ପୁଣ୍ୟ କ'ଣ କରୁଛୁ, ପାପ ପୁଣ୍ୟ ଦୁଇଟା ଏଠି ଲେଖା ହବ। ତମେ କେତେ ମାତ୍ରାରେ ସୁଖରେ ରହିଛ ସେଇଟା ଆସିବନି, ସେଠି ବାହାରିବନି। ଧର୍ମାର୍ଥ କାମେ ଯେ ବିମୁକ୍ତ ନିଷ୍କାମେ ଭଜେ ଅବିରତ। ହରି ହରି ବୋଲ। କାମନା ନାହିଁ। ଅନ୍ତେ ଲଭନ୍ତି ଇଷ୍ଟଗତି ଦୁଃଖ ସଙ୍କଟେ ନ ପଡ଼ନ୍ତି। ହରି ହରି ବୋଲ। ଅବ୍ୟୟ ଦେହ ଯେ ପାଆନ୍ତି ଏଣୁ ଲଭନ୍ତି ଦିବ୍ୟ ଗତି। ମୁଁ ଏବେ ଶରଣ ତୋହର ଏ ଗ୍ରାହ ଗସ୍ତୁ ପାରି କର। ହରି ହରି ବୋଲ। ଆସିଲା। ପ୍ରଭୁ ମୁଁ ଆପଣଙ୍କ ଶରଣ ଅଛି, ଏ ଗ୍ରାହ କୁମ୍ଭୀର, ଏ କୁମ୍ଭୀର ଯେଉଁ ପାଦକୁ ଧରିଛି କଷ୍ଟ, ଏଥିରୁ ଆପଣ ହିଁ ତ୍ରାହି କରନ୍ତୁ। ଏକାନ୍ତ ଚିତ୍ତେ ଯେ ଭଜନ୍ତି ବିଷୟ ସୁଖ ନ ବାଞ୍ଚନ୍ତି। ପୁଣି ଆସିଗଲା ଜ୍ଞାନ ଗଜର। ବିଷୟ ସୁଖ ନ ବାଞ୍ଚନ୍ତି ଏକାନ୍ତ ଚିତ୍ତେ ଯେ ଭଜନ୍ତି। ପ୍ରଭୁ ଆପଣଙ୍କୁ ଯିଏ ଡାକେ ସେ ସଂସାର ସୁଖ ଇଚ୍ଛା କରେନି। ସେ କ'ଣ ଇଚ୍ଛା କରେ? ମୋ ପ୍ରଭୁଙ୍କ କଥା କେମିତି ଶୁଣିବି। ଭକ୍ତ କ'ଣ କହିଲା? ମୋତେ ଆହୁରି କାନ ଦେଇଦିଅ, ଲକ୍ଷେ କାନ ଦେଇଦିଅ, ଏ ଦୁଇଟା କାନ ଶୁଣିବା ଏବଂ ମୋତେ ଶାନ୍ତି ହଉନି, ଆହୁରି ଶୁଣିବି, ଆହୁରି ଶୁଣିବି। ଯିଏ ଭକ୍ତ ରାତି ଯାକ ମୁଁ ଶୁଣିବି ପଛେ ଭୋକ ଲାଗିବନି। କିନ୍ତୁ ଅଭକ୍ତ ଯିଏ ଟିକେ ବସୁ ବସୁ ରହିପାରିବିନି, ମୁଁ ଯାଏ ହେଲା। ତେଣୁ ବିଷୟ ସୁଖ, ସଂସାର ସୁଖ ଏସବୁକୁ ସେ ମାନ୍ୟତା ଦିଅନ୍ତିନି। ଦିଅନ୍ତି ମୋ ପ୍ରଭୁଙ୍କ କଥା ଶୁଣିବି, ମୋ ପ୍ରଭୁଙ୍କ ଆଡ଼କୁ ଆସିବି, ଆକୁ ମାନ୍ୟତା ଦିଅନ୍ତି। ହଁ, ତୋ ଜ୍ଞାନ ସୁଧାରସ ପାଇ ଅଧିକ ବାଞ୍ଛା ତାଙ୍କ ନାହିଁ। ସେ ଅଧିକ ଆଉ ଚାହାନ୍ତିନି।
ପ୍ରଭୁ ମୁଁ ଆର ଜନ୍ମରେ ଗୋଟେ ବଡ଼ ଘରେ ଜନ୍ମ ବି ଚାହାନ୍ତିନି। ସେ କ'ଣ ଚାହାନ୍ତି? ପ୍ରଭୁ ଆର ଜନ୍ମରେ ମୁଁ ଆପଣଙ୍କର ଏଇ ଭାଗବତ କିନ୍ତୁ ଆହୁରି ବେଶୀ ସମୟ ଶୁଣିବି, ସାଧୁ ସନ୍ଥ ପାଖରେ ଆହୁରି ବେଶୀ ସମୟ ରାଧେ ରାଧେ। ଭକ୍ତ ଏଇଟା ହିଁ ମାଗେ, ସଂସାର ସୁଖ ମାଗେନି। ଆର ଜନ୍ମରେ 5ଟା ପୁଅ ହଉ, ମୋର 5ଟା କୋଠା ହଉ, 5ଟା ଗାଡ଼ି ହଉ, ଭକ୍ତ କେବେ ମାଗେନି। ଯେତେ ଭକ୍ତ ସବୁ ଦରିଦ୍ର। ହଁ, ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ, ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ଭୋଳେ, କରି ଲଭନ୍ତି ଦିବ୍ୟ ଦେହି, ଏଣୁ ତୋ ମହିମା କେ କହି। ହରି ହରି ବୋଲ। ତେଣୁ ଭଗବାନଙ୍କର ମହିମା କିଏ କହିବ? ଗୋଡ଼ କାଟୁଛି ତମର ବି, ତାଙ୍କର ବି, ତାଙ୍କର ବି, ସେ ସହ ଚେୟାରରେ ବଇଛନ୍ତି ଗୋଡ଼ ଲାଗି, ହଁ ମୋର ବି କାଟୁଛି, କିନ୍ତୁ ନାହିଁ ପ୍ରଭୁଙ୍କ କଥା ଟିକେ ଶୁଣିବା। ସଂସାରରେ ଜନ୍ମ ହେଇଛି, ପ୍ରଭୁ କାନ ଦିଟା ଦେଇଛନ୍ତି ଆମେ ଶୁଣିପାରୁଛେ, ପାଟିଟା ଦେଇଛନ୍ତି ଆମେ ପଦେ କହିପାରୁଛେ, ଆଖି ଦେଇଛନ୍ତି ଆମେ ଟିକେ ଦେଖିପାରୁଛେ, ସେତିକି ଦିନ ତ ମିନିମମ୍ ଆମେ କରିପାରିବା। ତାପରେ ଯେତେବେଳେ ନପାରିବା ତ ସବୁ ପ୍ରଭୁ ଜାଣନ୍ତି। ହଁ, ତେଣୁ ବର୍ତ୍ତମାନ ତ ଆମର ହଉଛି, କରିପାରୁଛେ, ଏ କାମ କାହିଁ କରିପାରିବାନି? ହଁ, ସେଇଆ କହୁଛି। ଅକ୍ଷୟ ଅକ୍ଷୟ ନାହିଁ ଯାର, ଯେ ବ୍ରହ୍ମ ପରମ ଈଶ୍ୱର, ଅବ୍ୟୟ ଆଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ, ଏଣୁ ଯେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୋଏ, ଅନନ୍ତ ଆଦି ପରିପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ହରି ବୋଲ। ମନ ବଚନ ତୋ ଚରଣେ ନିବେଦିଲି ମୁଁ ଅନୁକ୍ଷଣେ, ଏ ଘୋର ଗ୍ରହ ବନ୍ଧ ପାଶୁ ଉଦ୍ଧରି ସେ ମତେ ଆଶ୍ୱାସୁ, ଯାର ଅଳପ କଳା ଘେନି ବ୍ରହ୍ମାଦି ଦେବେ ସୁର ମୁନି, ସଂସାର ଚରାଚର ଯେତେ ପ୍ରକାଶ ନାମ ରୂପ ମତେ, ଅଗ୍ନି ସବିତା ଜ୍ୟୋତି ଯେନେ ପ୍ରକାଶି ପ୍ରବେଶନ୍ତି ତେନେ, ଗୁଣ ପ୍ରବାହ ଏ ସଂସାର ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର, ଶରୀର ଆଦି ଏହି ମତେ ପ୍ରବେଶ ହୁଅନ୍ତି ତାର ଗାତ୍ରେ, ସେ ନୋହେ ଦେବାସୁର ମର୍ତ୍ତ୍ୟ, ନା ସ୍ତ୍ରୀ ନା ପୁରୁଷ ଗାତ୍ର। ଭଗବାନ କହିବନି ସ୍ତ୍ରୀ ପୁରୁଷ। ଆମେ ଯୋଉ ସ୍ତ୍ରୀ ପୁରୁଷ ସେ ଅଲଗା ଆତ୍ମା ନୁହେଁ। ସ୍ତ୍ରୀ ଆତ୍ମା ଯାହା, ପୁରୁଷ ଆତ୍ମା ସେଇଆ, ଛୋଟ ପିଲା ଆତ୍ମା ବି ସେଇଆ। ସମସ୍ତଙ୍କ ଆତ୍ମାରେ ସମାନ ଭଗବାନ ଅଛନ୍ତି। ସ୍ତ୍ରୀଙ୍କ ଆତ୍ମାରେ ଛୋଟ ନା, ଛୋଟ ପିଲାର ଛୋଟ ନା, ଜ୍ୟୋତି ଜ୍ୟୋତି ସମାନ। ଜନ୍ମ ଜନ୍ତୁ ଶରୀର ପଶୁ ଆଦି ରୂପେ ଅରୂପେ ନ ସମ୍ପାଦି, କେବେ ହେ ନୋହେ କର୍ମ ଗୁଣ, ସତ୍ୟ ଅସତ୍ୟ ନୋହେ ଜାଣ, ନିଶେଷ ଶେଷ ପରିପୂର୍ଣ୍ଣ, ଏଣୁ ଏ ଅନାଦି କାରଣ। ହରି ହରି ବୋଲ। ଭଗବାନ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ। ହଁ, ନମସ୍ତେ ନମସ୍ତେ ଅନନ୍ତ ଅସହ୍ୟ ବେଗ ବଳବନ୍ତ, ଯାହାର ଅଟେ ଶକ୍ତି ତ୍ରୟ ଅଖିଳ ବୁଦ୍ଧି ଗୁଣମୟ, ପ୍ରପନ୍ନ ଜନ ଯେ ପାଳଇ ଦୁରନ୍ତ ଶକ୍ତି ଯାର ଦେଇ, କୁଶ୍ଚିତ ଇନ୍ଦ୍ରି ଗଣେ ଯାର ମାର୍ଗ ନ କରାନ୍ତି ଗୋଚର। ହରି ହରି ବୋଲ। କୁଶ୍ଚିତ ଏ ଇନ୍ଦ୍ରିୟ ଗଣ ଆମର ସବୁ ଭାରି ଗୋଟେ ଗୋଟେ ଡେଞ୍ଜର। ହଁ, ସେ ଆମକୁ ଟାଣୁଛନ୍ତି ଖାଲି। ହଁ, କୁଶ୍ଚିତ ଇନ୍ଦ୍ରିୟ ଗଣେ ଯାର ମାର୍ଗ ନ କରାନ୍ତି ଗୋଚର। ଗୋଚର ମାନେ ଜଣେଇବା, ବୁଝିପାରିଲ? ଇନ୍ଦ୍ରିଗଣ ଆମକୁ ସେ ଚାହୁଁନାହାନ୍ତି ଆମେ ଏ ଆଡ଼କୁ ଆସିବା ବୋଲି। ହଁ, ଗୋଡ଼ଟା ଆମର ଖରାପ ହେଇଗଲାଣି, ଅମକ ହେଲାଣି, ଇଏ ସବୁ ଗୋଟା ଗୋଟା ଆମକୁ କାଳ ଗ୍ରାସିଲାଣି। ଇନ୍ଦ୍ରିୟ କ'ଣ କହୁଛି? ଟିକେ ଯେଉଁ ଚାନ୍ସ ପାଇଗଲା, ଇନ୍ଦ୍ରିୟ କହୁଛି ଜାନା ଜାନା, ତୋ ଗୋଡ଼ କାଟୁଛି, ବସିପାରିବୁନି, ଜାନା। ହଁ, ଶୋଷ ହେଉଛି, ପାଣି ପିଇ ପାରୁନୁ, ଜାନା ନାଇଁ। ତେଣୁ ୟାକୁ ଯିଏ କଣ୍ଟ୍ରୋଲ କରିକି ପ୍ରଭୁଙ୍କ ଆଡ଼କୁ ଆସିଲା, ସେ ଇନ୍ଦ୍ରିୟକୁ ଜୟ କଲା। ତେଣୁ କହୁଛି କୁଶ୍ଚିତ ଇନ୍ଦ୍ରିୟ, ଏଇଟା ଭାରି ଦୁଷ୍ଟ ଇନ୍ଦ୍ରିୟ। ଆମକୁ ଯଦି ନର୍କ ଆଡ଼କୁ ନଉଛନ୍ତି ଇନ୍ଦ୍ରିୟ। ଆଖି କହୁଛି ମୁଁ ଭଲ ଦେଖିବି, ଏ ଭାଗବତ କାହିଁ ଶୁଣିବି, ଏଇ ସମୟରେ ଯାଇ ଭଲ ଭଲ ଦେଖିବି, ମାର୍କେଟରେ ବୁଲିବି, କୁଆଡ଼ୁ କାହାକୁ ଦେଖିବି, ଭଲ ଭଲ ଲୋକଙ୍କୁ ଦେଖିବି।
ନାଇଁ, କାନ କହୁଛି ଭଲ ଭଲ ଗୀତ କାନରେ ଦେଇ ଶୁଣିବି ଫିଲ୍ମ, ପାଟି କହୁଛି ଭଲ ଭଲ ଖାଦ୍ୟ ଗୁଡ଼ା ଖାଇଯିବି। ହେଲା, ଏସବୁ ଇନ୍ଦ୍ରିୟ ବା ଆମକୁ ଭଟକଉଛନ୍ତି। ନର୍କକୁ ଯଦି ଯିବାର କାରଣ ଇନ୍ଦ୍ରିୟ, 5 ଇନ୍ଦ୍ରିୟ, 10 ଇନ୍ଦ୍ରିୟ, ମନ 11। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ, ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ। ହରି ହରି ବୋଲ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ହରି ହରି ବୋଲ। ଏ ହେଉଛି ଶରଣାଗତି। ଯାହା କରିବେ, ରଖିଲେ ରଖୁ, ମାରିଲେ ମାରୁ। ହଁ, ଦେଖିବ ବହୁତ ଗରିବ ସେମାନେ ଏଇ ଭାଷା କହନ୍ତି, ତା ଇଚ୍ଛା, ଖାଇବାକୁ ଦବ କି ମତେ ମାରିବ, ସିଏ ଯାହା କରିବ ସେଇଟା ସମ୍ପୂର୍ଣ୍ଣ ସତ। ହଁ, ସେ ଠିକ ଭଗବାନ ତାଙ୍କୁ ଦୟା କରିଦେଇଛନ୍ତି, ପ୍ରଭୁ ଛାଡୁନାହାନ୍ତି, ମୋ ପ୍ରଭୁ ଯାହା କରିବେ। ହଁ, ଏ ଗ୍ରାହ ସେଇଆ କହୁଛି, ରଖୁ ନ ରଖୁ ସେ ଜାଣଇ, ତା ବିନୁ ଆନ ଗତି ନାହିଁ। ସିଏ ଯଦି ନ ରଖିବ ଆଉ କିଏ ରଖିବ? ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଭଗବାନ ଯାହାକୁ ଚାହିଁବେ ମାରିବାକୁ ମାରିଦେବେ, କେହି ରଖିପାରିବେନି। କିନ୍ତୁ ଭଗବାନ ଯାହାକୁ ରଖିବାକୁ ଚାହିଁବେ, ଟ୍ରେନ ତଳେ ଛୁଆଟି ବଞ୍ଚି ଯାଉଛି। ହଁ ନା ନାଇଁ? ହେ ଶୁକ ଉବାଚ, ଏମନ୍ତେ ଗଜରାଜ ସ୍ତୁତି ଗୋବିନ୍ଦ ପାଦେ ଦେଇ ମତି, ଇନ୍ଦ୍ରାଦି ଦେବେ ଗମ୍ୟ ନୋହେ ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି ସତ୍ୱରେ ଚିତ୍ତେ ମୋଦ ଭରି, ସେ ହରି ସର୍ବଦେବମୟେ ଅଶେଷ ବିଶ୍ୱ ଯାର ଦେହେ। ହରି ହରି ବୋଲ। ଭଗବାନ ଗଜର ଯୋଉ ଏଇ ଯୋଉ ବିକଳ ସ୍ତୁତି ଶୁଣିକିରି ଭଗବାନ ବି ଆଉ ରହିପାରୁନାହାନ୍ତି। ଭକ୍ତ ପାଇଁ ଭଗବାନ ବି ପାଗଳ, ଭକ୍ତ ଭଗବାନ ପାଇଁ ପାଗଳ, ଭଗବାନ ଭକ୍ତ ପାଇଁ ବି ପାଗଳ। ହଁ, ଖାଇବାରୁ ଉଠିକି ପଳେଇ ଆଇଲେ। ସବୁ ନାରୀମାନେ କହୁଛନ୍ତି, ପାଟରାଣୀ କୁଆଡ଼େ କୁଆଡ଼େ ନା ମୋ ଭକ୍ତ ପଡ଼ିଛି ହଇରାଣ କଷ୍ଟରେ, ମୁଁ ଯାଉଛି ମୋ ଭକ୍ତକୁ ରକ୍ଷା କରିବି। ତେଣୁ ଭଗବାନ ସବୁବେଳେ ଅନେଇଛନ୍ତି ମୋ ଭକ୍ତ କେତେବେଳେ ମୋତେ ଡାକୁଛି। ତେଣୁ ସେଇଆ କହୁଛନ୍ତି, ଯେ ହରି ସର୍ବଦେବମୟେ ଅଶେଷ ବିଶ୍ୱ ଯାର ଦେ, ଭଗବାନ ଦେହରେ ତ ସବୁ ବିଶ୍ୱ। ସର୍ବଦେବତା ମିଳି ସଙ୍ଗେ ସ୍ତୁତି କରନ୍ତି ନାନା ରଙ୍ଗେ, ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି, ବେଗେ ମିଳିଲେ ଗଜ ପାଶେ ବିବୁଧେ ଦେଖନ୍ତି ଆକାଶେ। ହରି ହରି ବୋଲ। ଦେଖ କଣ ନେଇକି ଆସିଛନ୍ତି ହାତରେ? ପ୍ରଚଣ୍ଡ ଚକ୍ର। କାହିଁକି ନା ଏଠି ଦରକାର ହଉଛି ଚକ୍ର। ଖମ୍ବରୁ ବାହାରିଲେ ଚକ୍ର ଆଣିଥିଲେ ନଖ, କାହିଁକି ନା ହିରଣ୍ୟକଶିପୁ ନଖରେ ବିଦାରଣ କରିବେ। ବ୍ରହ୍ମା ବର ଦେଇଛନ୍ତି ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ଭଗବାନ ନଖରେ ବିଦାରଣ କଲେ। କାହା ପାଇଁ କୋଉ ରୂପ ଭଗବାନ ହେଇଯାଆନ୍ତି ଜାଣି, ଯାହା ପାଇଁ ଯାହା ଦରକାର ସେଇ ରୂପ ଭଗବାନ ହେଇଯିବେ। ଆସିଲେ ପ୍ରଚଣ୍ଡ ଚକ୍ର ଧରି ଗରୁଡ଼ ପୃଷ୍ଠେ ବିଜେ କରି। ଚକ୍ର ଦରକାର ଏଠି। ଆମର ଦ୍ରୌପଦୀର କଣ ଚକ୍ର ଦରକାର ଥିଲା? କଣ ଦରକାର ଥିଲା? ବସ୍ତ୍ର, କୋଟି ବସ୍ତ୍ର। ତେଣୁ ଦେଖ, ଭଗବାନଙ୍କୁ କହିବନି ଏଇ ଗୋଟିଏ ରୂପ ନେଇଛନ୍ତି, ଯାହାକୁ ଭକ୍ତର ଯେତେବେଳେ ଯାହା ଦରକାର ସେଇ ରୂପ ନେଇଯିବେ ପ୍ରଭୁ। ହଁ, ଦେଖୁଛନ୍ତି ବିବୁଧେ ଦେଖନ୍ତି ଆକାଶେ, ସମସ୍ତେ ଦେବତା ମାନେ ଦେଖୁଛନ୍ତି। ଭଗବାନ ଆସିଲେ ଗଜ ପାଖକୁ। ଗଜେନ୍ଦ୍ର ସରୋବର ଜଳେ ଗ୍ରାହ ଗ୍ରସିତ ପାଦ ମୂଳେ, ଧରିଛି ପାଦ, ଦେଖଇ ଗରୁଡ଼ ପୃଷ୍ଠର ଆକାଶେ ବିଜେ ଚକ୍ରଧର। ହରି ହରି ବୋଲ। ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ହରି ହରି ବୋଲ। କଣ ଥିଲା ଗଜ ପାଖରେ? କେଇଟା ନଡ଼ିଆ, 100ଟା ନଡ଼ିଆ ଥିଲା ନା 100ଟା ଦୀପ ଥିଲା? କଣ ଥିଲା? ଦେଖ, ତାର ପଶୁ ହେଲେ ବି ସେ ଦେଖିଲା ଏଇଠି ଯାହା ଅଛି, ଦେଖିଲା ଫୁଲ ଅଛି, ପଦ୍ମ ଫୁଲ ଗୋଟିଏ ଥୋଡ଼ରେ ଛିଣ୍ଡେଇ ଉପରକୁ ପ୍ରଭୁଙ୍କୁ ଆଡ଼କୁ ଅନେଇଲା। ହଁ, ଦେଖନ୍ତେ ବେଗେ ନମିଲା ଶୁଣ୍ଢ ତୋଳି, ଦେଖନ୍ତେ ପ୍ରଭୁ ବନମାଳୀ, ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ। ସୂର୍ଯ୍ୟ ଆଉ ଉଦୟ ହେଇଗଲେ କି ପ୍ରଭୁଙ୍କର ତେଜ, ତେଜ ଗଜ ଦେଖୁଛି।
ଡାକଇ ଆରତ ଭଞ୍ଜନ, ଭୋନାଥ ରଖ ମୋ ଜୀବନ। ହରି ହରି ବୋଲ। ହେ ନାରାୟଣ ବିଶ୍ୱଗୁରୁ, ଆରତ ଜନ ଦୁଃଖ ହରୁ, ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ। ଗ୍ରାହ ପୀଡ଼ିତ ଗଜ ଦେଖି ତକ୍ଷଣେ ଗରୁଡ଼ ଉପେକ୍ଷି। ହରି ହରି ବୋଲ। ଭଗବାନ ଦେଖିଲେ ଇଏ କ'ଣ କରିଛି, କୁମ୍ଭୀରଟା ତା ଗୋଡ଼କୁ ଟାଣୁଛି, ରକ୍ତ ଜର୍ଜରିତ ହେଇଯାଇଛି, କୁମ୍ଭୀରଟା କାମୁଡ଼ିକି ଧରିଛି। 100 ବର୍ଷ ହେଲାଣି ଚାଲିଛି ତାଙ୍କର ଯୁଦ୍ଧ, 100। ହଁ, ତେଣୁ ଭଗବାନ କ'ଣ କଲେ, ଗରୁଡ଼ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ। ଜଳେ ପଶିଲେ ଚକ୍ର ପାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, କୁମ୍ଭୀର ମୁଖୁ ବନମାଳୀ, ହସ୍ତି ଚରଣ ହସ୍ତେ ତୋଳି। ହରି ହରି। ଦେଖ କେତେ ଭଗବାନ ଦୟାମୟ। ଆମେ ହେଇଥିଲେ କ'ଣ କହିବା, ଏ ରକ୍ତ ଜୁଡ଼ୁ ବୁଡ଼ୁ ନାଗିଯିବ ଆମ ହାତରେ। ଆଁ ନାଇଁ, ଦେଖ ଭଗବାନ କ'ଣ କଲେ ଭକ୍ତ ପାଇଁ, ନିଜ ହାତରେ ତା ପାଟିରୁ କାଢ଼ିଲେ ଗଜର ପାଦଟାକୁ। ହଁ, ହସ୍ତି ଚରଣ ହସ୍ତେ ତୋଳି, ଭଗବାନ ନିଜ ହାତରେ। ଦେଖନ୍ତି ଶୂନ୍ୟ ଦିଗ ପାଳେ, ଗଜକୁ ଘେନି ବିଜେ କୂଳେ, କୂଳକୁ ଆଣିଲେ। ବୋଲଇ ବିପ୍ର ଜଗନ୍ନାଥ, ଶୁଣ ସୁଜନେ ଏକ ଚିତ, ଅଶେଷ ହରି ରମହିମା, କେ କହି ପାରେ ଗୁଣ ସୀମା। ହରି ହରି ବୋଲ। ଗଜକୁ ରଖିଲେ ଯେ ମନ୍ତେ, ଅଷ୍ଟମ ସ୍କନ୍ଧେ ଭାଗବତେ। ହରି ହରି ବୋଲ। ଭାଷା ପ୍ରବନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣେ ତୃତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ, ବନ୍ଦ କରିଦେଇ ଆସ, ବନ୍ଦ କରିଦେ, ଟଚ୍ କରିଦେଇ ଆସ। ଯାଅ, ରେକର୍ଡ଼ିଂ ହେଉଛି, ଯାଅ ଯାଅ।
ମୁଁ ଠିକ ଭଳିଆ।